ଆସିଲା ବାରଙ୍ଗ ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଅଭିଯୋଗ। ଅଞ୍ଚଳରେ ଉଗ୍ରରୂପ ନେଉଛି ପାନୀୟ ଜଳ ସମସ୍ୟା। ପ୍ରଦୂଷିତ ପାଣିକୁ ପିଉଛନ୍ତି ପଞ୍ଚାୟତର ହଜାର ହଜାର ଲୋକେ। ପ୍ରଦୂଷିତ ପାଣିକୁ ପିଇ ରୋଗରେ ଆକ୍ରାନ୍ତ ଗ୍ରାମବାସୀ। କେବେ ଦୂର ହେବ ବାରଙ୍ଗ ବ୍ଲକ 33 ନମ୍ବର ଜୋନର ଜଳ ସମସ୍ୟା? ବାରଙ୍ଗ ବ୍ଲକ 33 ନମ୍ବର ଜୋନରେ ପୁଣି ଏକ ଗାଁରେ ପାନୀୟ ଜଳ ସମସ୍ୟା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବ ସରକାରଙ୍କ ସମୟରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ବି ସେହି ଅଭିଯୋଗଟି କାଗଜରେ ସୀମିତ ହୋଇ ରହିଗଲା। ହଁ ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବେ ଏହି ବାରଙ୍ଗ ବ୍ଲକର ଦୁଇଟି ପଞ୍ଚାୟତର ଲୋକେ ପାଣି କିପରି ଗୋଡ଼ିବାଲି ସାହାଯ୍ୟରେ ଫିଲ୍ଟର କରି ପାଣିକୁ ପିଉଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଆଜି ଆଉ ଏକ ଘଟଣାଟି ହେଉଛି ବାରଙ୍ଗ ବ୍ଲକ ଅଧୀନରେ ଥିବା ନଗରୀ ପଞ୍ଚାୟତର ବାଟପୁରଣ ଗ୍ରାମର। ଏପରି ବିଶୁଦ୍ଧ ପାଣି ସମସ୍ୟା ଭୁବନେଶ୍ୱର, କଟକଠାରୁ ମାତ୍ର 15 କିଲୋମିଟର ଦୂରରେ ଦେଖିବାକୁ ମିଳୁଛି। ପାଖାପାଖି 60 ପରିବାର ଶୁଦ୍ଧ ପାଣି ପାଇବାରୁ ବଞ୍ଚିତ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଘରକୁ ଦିଆଯାଇନି ଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥା। ଘରେ କରିଥିବା ନିଜସ୍ୱ ଟ୍ୟୁବୱେଲରେ ଏତେ ଆଇରନ୍ ଯେ ରୋଷେଇ ରନ୍ଧା ଖାଦ୍ୟ ମଧ୍ୟ କଳା କରିଦେଉଛି ବୋଲି ଲୋକେ କହୁଛନ୍ତି।
ମୋ ସୁନିତା ପଟ୍ଟନାୟକ, ବାଟପୁରଣ ଗ୍ରାମ। ଆମର ବାରଙ୍ଗ ବ୍ଲକ ପଞ୍ଚାୟତ, ନଗରୀ ପଞ୍ଚାୟତ। ପାଣି ସବୁବେଳେ ପାଇଁ ଅସୁବିଧା। ଆମେ ଏତେ ଥର ବି ସବୁଠି ଇଏ କଲୁଣି, କେହି କିଛି ବି ବୁଝୁନାହାନ୍ତି। ସବୁବେଳେ ମାନେ ପାଣି ଏତେ ଆଇରନ୍ ଯେ ପୁରା ଯାହା ବି କଲେ ପୁରା ଖରାପ। ଡ୍ରେସ୍ ପତ୍ର, ଲୁଗାପଟା ଧୋଇଲେ ଖରାପ ସବୁ। ରୋଷେଇ ଫୋଷେଇ ସବୁ ଖରାପ ହେଇଯାଉଛି। ଦେହ ମୁଣ୍ଡ ସବୁ କଳା ପଡ଼ିଯାଉଛି, ଲୁଗାପଟା ନାଲି ହେଇଯାଉଛି, ନଖ, ଦାନ୍ତ, ଇଆଡ଼େ ପେଟରେ ବି ସବୁ କିଡ଼ନୀ ଖରାପ। ସବୁବେଳେ ଅଭିଯୋଗ କରୁଛୁ, କିଛି କେହି କିଛି କରୁନାହାନ୍ତି। ଇଲେକ୍ସନ୍ ବେଳେ ଆସୁଛନ୍ତି ବି, ଆମେ କହୁଛୁ ପାଣି ଆମର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ସିଏ ବି କିଛି ବୁଝୁନାହାନ୍ତି। ହଁ, କରିଦେବୁ, ଏଥର ଇଲେକ୍ସନ୍ ହେଇଯାଉ, ଆମେ ଜିତିଲେ କରିଦେବୁ, ଇଏ କରିଦେବୁ, କିଛି କରୁନାହାନ୍ତି।
ମୋ ନାଁ ଶର୍ମିଳା ମହାପାତ୍ର। ଏଇଟା ବାଟପୁରଣ ନଗରୀ ପଞ୍ଚାୟତ। ପାଣି ଅସୁବିଧା, ପାଣିରେ ଆଇରନ୍ ଆସୁଛି, ପାଣି ନାଲି ହେଉଛି, ଦାନ୍ତ କଳା ହେଉଛି, ପେଟରେ ରୋଗ ହେଉଛି, ଲୁଗାପଟା ନଷ୍ଟ ହେଇଯାଉଛି। ଆଉ ପାଣିର ଅସୁବିଧା ବହୁତ ହେଉଛି। ଆଉ ସେ କାର୍ଯ୍ୟକ୍ରମ ନାହିଁ, ସେଇ ନାଲିଆ ପାଣି, ସେଇ ପାଣି ଆମେ ୟୁଜ୍ କରୁଛୁ।
ସେପଟେ 2,25,000 ଟଙ୍କା ବ୍ୟୟରେ ସୋଲାର ଚାଳିତ ଏକ 5000 ଲିଟର ବିଶିଷ୍ଟ ପାଣି ଟାଙ୍କି କରି 10 ଘରକୁ ସଂଯୋଗ ଦେବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ପାଣି ମଧ୍ୟ ବିଶୁଦ୍ଧ। ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ଆଇରନ୍ ଏବଂ ବିଶୁଦ୍ଧ ପାଣି, ତେବେ ପାଣି ପରୀକ୍ଷା ନକରି 2,25,000 ସରକାରୀ ଟଙ୍କା ଖର୍ଚ୍ଚ କାହା ପାଇଁ?
ମୋ ନାଁ ପ୍ରଦୀପ୍ତ କୁମାର ନାୟକ। ମୁଁ ବାଟପୁରୁଣର ଅଧିବାସୀ ଏବଂ ଆମର ପଞ୍ଚାୟତ ହେଉଛି ନଗରୀ, ବ୍ଲକ ହେଉଛି ବାରଙ୍ଗ, ଜିଲ୍ଲା ହେଲା କଟକ। ଆମେ ବିଡ଼ିଓଙ୍କୁ ମଧ୍ୟ ଦେଖା କରିଛୁ, ବହୁତ ଥର କହିଛୁ ଏ ବାବଦରେ, ପ୍ରଶାସନ ଏଥିରେ କିଛି ମାନେ ହସ୍ତକ୍ଷେପ କରୁ। ଏବଂ ସେ କହିଲେ ଯେ ଆମେ ଏଠି ଦୁଇଟା ସୋଲାର ପ୍ୟାନେଲ୍ ବସେଇ ଦେବୁ, ଯେଉଁଥିରେ କି ଭଲ ପାଣି ଆସିବ ଏବଂ ସେଥିରେ ଆମେ ଫିଲ୍ଟର ଲଗେଇବୁ। ଏବଂ ସେ ଖାଲି ଗୋଟିଏ କଥା ଆମକୁ କହିଲେ ଯେ ଫିଲ୍ଟର ଲଗେଇଲେ ତାକୁ ମେଣ୍ଟେନାନ୍ସ କେମିତି ଆପଣମାନେ କରିବେ। ତ ଆମେ ସେଠି ପ୍ରସ୍ତାବ ଦେଇଥିଲୁ ଯେ ଆମ ଭିତରୁ ଆମେ କିଛି ପଇସା କଲେକ୍ସନ୍ କରି ଯଦି ହେବ ପ୍ରତି ମାସରେ ସେ ଫିଲ୍ଟରଟାକୁ ଆମେ କ୍ଲିଅର୍ କରିବୁ, କାରଣ ଯେହେତୁ ଆମକୁ ପାଣି ଭଲ ମିଳିବ, ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ତା ପାଇଁ ମଧ୍ୟ ଏଠି ଯିଏ ଅଛନ୍ତି ଟେକ୍ନିସିଆନ୍, ସିଏ ବି ରାଜି ହେଲେ ଯେ ଠିକ୍ ଅଛି, ଆମେ ତାକୁ ସଫା କରିବୁ। କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର ସେଇଟା ବସିଲା ନାହିଁ। ଯେଉଁ ଟ୍ୟୁବୱେଲ୍ର ନାଲି ପାଣି, ସେଇ ଟ୍ୟୁବୱେଲ୍ର ନାଲି ପାଣିଟା କେବଳ ଖାଲି ପ୍ୟାନେଲ୍ ମାନେ ସୋଲାର ପ୍ୟାନେଲ୍ ମାଧ୍ୟମରେ ହିଁ ମାନେ ଲୋକଙ୍କ ପାଖକୁ ଗଲା। ସମସ୍ତେ ତ ନିଜ ନିଜ ଘରେ ଟ୍ୟୁବୱେଲ୍ କରିଛନ୍ତି, ସେଇ ପାଣି ବି ମାନେ ଇଏ ଉପଲବ୍ଧ ହେଉଛି, କିନ୍ତୁ ତା'ର କୌଣସି ସୁଫଳ ଆମେ ପାଇଲୁ ନାହିଁ। ଆଉ ଇଏ ଅଦ୍ୟାବଧି ମଧ୍ୟ ସେଇ ପାଣି ଆମେ ବ୍ୟବହାର କରୁଛୁ। ତା ଦ୍ୱାରା କରିବା ଦ୍ୱାରା ଆମର ବି ବହୁତ ସ୍ୱାସ୍ଥ୍ୟ ଖରାପ ରହୁଛି। ଏକ ତ ଚର୍ମ ରୋଗ ରହୁଛି, ଆଉ ସେ ପାଣିରେ ବି କୌଣସି ପ୍ରକାର ରୋଷେଇ କଲେ ବି ସେ ଖାଦ୍ୟ ବି ସ୍ୱାଦ ଲାଗୁନି, ଆଉ ନଖମୂଳ ଲାଲ ହେଇଯାଉଛି, ଦାନ୍ତର ମାଢ଼ି ବି ଲାଲ ହେଉଛି, ପେଟର ବି କିଛି ସମସ୍ୟା ଆସୁଛି। ଆଉ ଏଥିରେ ମଧ୍ୟ ବହୁତ ଲୋକ ଇଏ ଆକ୍ରାନ୍ତ ହେଇ ମଧ୍ୟ ମେଡ଼ିକାଲ ବି ଯାଇଛନ୍ତି, କିନ୍ତୁ ପ୍ରଶାସନିକକୁ ମାନେ ବାରମ୍ବାର କହିଲେ ମଧ୍ୟ ବି ତାଙ୍କର ତତ୍ପରତା ପ୍ରକାଶ ପାଉନି।
ଏକ ବର୍ଷ ଧରି ଚାଲୁଥିବା ନୂଆ ପ୍ରକଳ୍ପରେ ଏପର୍ଯ୍ୟନ୍ତ 60 ପରିବାରଙ୍କ ପାଇଁ ପାଇପ୍ ବିଛା ହୋଇନି। ରାଜ୍ୟରେ 24 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିବା ମାଧ୍ୟମରେ ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାରେ ସକ୍ଷମ ହୋଇପାରିନି ବିଜେଡି ସରକାର। ଏବେ ବି ରାଜ୍ୟର 314ଟି ବ୍ଲକ ମଧ୍ୟରୁ 154ଟି ବ୍ଲକରେ ଲୋକଙ୍କୁ ଉପଯୁକ୍ତ ପିଇବା ପାଣି ମିଳୁନି। 2024 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପୂର୍ବ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲେ ବୋଲି ଦମ୍ଭୋକ୍ତି ବାଢ଼ିଥିଲେ ମଧ୍ୟ ଏବେ ବି ଲୋକେ ପ୍ରଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଅଧୀନରେ ଥିବା ଗ୍ରାମଗୁଡ଼ିକ। ଏହି ବାଟପୁରଣ ଗ୍ରାମର ଲୋକେ ପୂର୍ବ ଥରେ ତତ୍କାଳୀନ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଦ୍ୱିତୀୟ ଦାବିପତ୍ର ନେଇ ନୂଆ ବିଡିଓଙ୍କୁ ଦେଇଛନ୍ତି। ସେପଟେ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୌହାଂଶ ଜଳ ନିର୍ଗତ ହେଉଥିବା ବେଳେ ଏହାର ଲୌହ ନିରାକରଣ ଯନ୍ତ୍ର ଲଗାଯାଇ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହେଉଛି। ଅପେକ୍ଷା ରହିଲା, ନୂଆ ମୋହନ ସରକାର ଏ ଗ୍ରାମର ଗ୍ରାମବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ କେବେ ଦୂର କରୁଛନ୍ତି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।